ରାଉରକେଲା ହକି ଷ୍ଟାଡିୟମ ପାଇଁ ବାବା ନେଉଥିବା ନବୀନ ବାବୁ ଏବଂ ଓଡିଶା ସରକାର ଗୋଟିଏ ଟଙ୍କା ଦେଇନାହାନ୍ତି। ହକି ଷ୍ଟାଡିୟମ ଡିଏମଏଫ ଫଣ୍ଡରୁ ହୋଇଛି, ଯେଉଁ ଫଣ୍ଡରେ ବିଧାୟକ ଏବଂ ସାଂସଦ ମିଳିତ ନିଷ୍ପତ୍ତି ନେବା ଦରକାର। ତେବେ ଷ୍ଟାଡିୟମ ତିଆରି ହୋଇଛି ଡିଏମଏଫ ଫଣ୍ଡରୁ, ହେଲେ ଶ୍ରେୟ ନେଉଛନ୍ତି ମୁଖ୍ୟମନ୍ତ୍ରୀ ବୋଲି କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର।
ଦୁଃଖର କଥା, ହକି ପାଇଁ ବାହବା ନେଉଥିବା ନବୀନ ବାବୁ ରାଉରକେଲାରେ ଥିବା ହକି ଷ୍ଟାଡିୟମ ପ୍ରତି ଓଡ଼ିଶା ସରକାର ଗୋଟିଏ ଟଙ୍କା ଦେଇନାହାନ୍ତି। ସେଇଟା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡସରୁ ତିଆରି ହେଇଛି, ଯେଉଁଟାକି ଏମଏଲଏ, ଏମପି ମିଶିକିନା ସମସ୍ତେ ନିଷ୍ପତ୍ତି ନେବାର କଥା। ସେ ଜାଗାରେ ଏଇ ଫଣ୍ଡରୁ ତିଆରି ହେଇଛି ଏବଂ ତାର ଶ୍ରେୟ ନବୀନ ବାବୁ ନେବା ପାଇଁ ଚାହିଁଛନ୍ତି। ତାପରେ ସେଇ ଫଣ୍ଡରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଅନେକ କାମ ହେଇପାରିଥାନ୍ତା, କିନ୍ତୁ ସେଟା ନ ହେଇକରି ଯେଉଁ ହକି ଷ୍ଟାଡିୟମ ହେଲା, ହକି ଷ୍ଟାଡିୟମକୁ ମନା ନାହିଁ, କିନ୍ତୁ ରାଜ୍ୟ ସରକାର ତାଙ୍କର ପାଣ୍ଠିରୁ କରିଥାନ୍ତେ, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ କରିବାର କ'ଣ ଆବଶ୍ୟକତା ଥିଲା ମୁଁ ବୁଝିପାରୁ। ସବୁ ଜାଗାରେ ସମ୍ବଲପୁର ଆରଡିସି ଆଜି ପର୍ଯ୍ୟନ୍ତ peripheral development, peripheral resettlement meeting ଏତେ ଦିନ ହେଲାଣି ଡାକି ନାହାନ୍ତି। ମୋ 3.5 ବର୍ଷ ଏମଏଲଏ କାଳରେ ପେରିଫେରି ଆଉ ରିହେବିଲିଟେସନ୍ ମିଟିଂ ଥରେ ବି ହେଇନାହିଁ। ସେଥିପାଇଁ ଆରଡିସି କ'ଣ ଜବାବ ଦେଇପାରିବେ? ଓଡ଼ିଶା ସରକାର ଚାଲୁନାହିଁ। ଓଡ଼ିଶା ସରକାର ଯେଉଁ କହୁଛନ୍ତି ଆଇନ ବାଟରେ ଯିବ, କେଉଁ ଆଇନଟା ତା ବାଟରେ ଯାଉଛି? ସରକାର ସବୁ ନିୟମ ଏବଂ ସବୁ ଜିନିଷକୁ ଜଳାଞ୍ଜଳି ଦେଇ ତାଙ୍କର ଇଚ୍ଛାଧୀନ ବିଷୟ।